ନିସ୍ କମ୍ପ୍ୟୁଟର ସଚେତନତା ରଥ ଯେଉଁ ଆଜି ବାହାରିଲା, ଏହା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ଆମର ଏ ଅଞ୍ଚଳରେ ଏଭଳି ସେଣ୍ଟର ନାହିଁ ଯେ କି ଆଧୁନିକ ଯୁଗ ସହିତ ପିଲାମାନଙ୍କୁ ଅତି ପରିଚିତ କରିବା। ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷା ନିତ୍ୟାନ୍ତ ଭାବରେ ଆବଶ୍ୟକ। ଆମର ଯେକୌଣସି କାର୍ଯ୍ୟ କରିବା, ଯେକୌଣସି ଚାକିରିକି ଯାଅ, ଯେକୌଣସି ପାଠ ପଢ଼, କମ୍ପ୍ୟୁଟରର ଜ୍ଞାନର ଆବଶ୍ୟକତା ରହିଛି। ସେଇ ଆବଶ୍ୟକତା ପରିପୂରଣ ତରଫ ପାଇଁ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତ ଏ ଯେଉଁ ନିସ୍ କମ୍ପ୍ୟୁଟର ସେଣ୍ଟର ଏକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛି। ସେଥିପାଇଁ ତାର ସେକ୍ରେଟାରୀ ଏବଂ ତାଙ୍କର ସେକ୍ରେଟାରୀ ତରୁଣ ଦାସ ଏବଂ ଆମର ଚେୟାରପର୍ସନ୍ ଯିଏ ଅଛନ୍ତି, ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ତରୁଣ କୁମାର ଦାସ, ଚେୟାରପର୍ସନ୍, ନିସ୍ କମ୍ପ୍ୟୁଟର ଏଜୁକେସନ୍। ଆଜି ଯେଉଁ ସଚେତନତା ରଥ ଓକେସିଏଲ୍ ତରଫରୁ ଆମ ସେଣ୍ଟର ମାଧ୍ୟମରେ ଆଜି IT ଏଜୁକେସନ୍କୁ ସରକାର ପ୍ରମୋଟ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରିଛନ୍ତି ବା ଭିତ୍ତିଭୂମି ପକାଇଛନ୍ତି, ନିହାତି ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗ୍ରାମାଞ୍ଚଳର ପିଲାମାନଙ୍କର IT ବା ଦକ୍ଷତା ବିକାଶ ଉପରେ ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ମାଧ୍ୟମରେ ପିଲାମାନେ ସରକାରୀ ପଦପଦବୀରେ ନିଯୁକ୍ତି ପାଇପାରିବେ ଏବଂ ଏଇ ଯେଉଁ ଶିକ୍ଷା ମାଧ୍ୟମରେ ନିଜର ଭବିଷ୍ୟତ ଗଢ଼ି ଆଗାମୀ ଦିନମାନଙ୍କରେ ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ।
ଗାୟତ୍ରୀ ମିଶ୍ର। ମୁଁ ନିସ୍ କମ୍ପ୍ୟୁଟରର ଜଣେ ଛାତ୍ରୀ ଅଟେ। ମୁଁ ଏଠି OSCIT course ମୋର ଶେଷ କରିକି ଏବେ ମୋର ସ୍ପୋକନ୍ ଇଂଲିଶ, AI ଏବଂ PGDCA class କରୁଛି। କମ୍ପ୍ୟୁଟର କରିବା ଦ୍ୱାରା ଆମ ଭବିଷ୍ୟତ କ୍ୟାରିୟର ଆମେ ଭଲ ଭାବରେ ଗଢ଼ିଥାଉ, ଯାହାଦ୍ୱାରା ଆମେ ଗୋଟେ ଭଲ ସାର୍ଟିଫିକେଟ୍ ନେଇ ଗୋଟେ ଜବ୍ର ଆଶା ଥାଏ। ତ OSCIT କରିବା ଦ୍ୱାରା ଆମ କ୍ୟାରିୟର ଆମେ ଭଲ ଭାବରେ ଗଢ଼ିପାରିବୁ।
ନମସ୍କାର, ମୁଁ ସୁବର୍ଣ୍ଣା ପାତ୍ର, ଓଏସ୍ସିଆଇଟିର ଜଣେ ଛାତ୍ରୀ ଅଟେ। ଆଉ ଆମେ ଏଠାକୁ କମ୍ପ୍ୟୁଟର ଶିଖିବା ପାଇଁ ଆସୁ। ଆମେ କମ୍ପ୍ୟୁଟର ଶିଖିବା ଦ୍ୱାରା AI ଏବଂ ସ୍ପୋକେନ୍ ଇଂଲିଶ କ୍ଲାସ୍ ମଧ୍ୟ କରିଥାଉ। ଏହାଦ୍ୱାରା ଆମକୁ ଆମ ଫ୍ୟୁଚରରେ ଜବ୍ ମିଳିବାକୁ ବହୁତ ସୁବିଧା ହୋଇଥାଏ। ଖାସ୍ କରିକି ତ ଝିଅ ପିଲାଙ୍କ ପାଇଁ। ଝିଅ ପିଲା ଆଜିକା ଡେଟ୍ରେ ପୁଅ ଝିଅମାନେ କ'ଣ ପୁଅ ପିଲାଙ୍କ ଠାରୁ କମ୍ରେ ନାହାନ୍ତି। ଝିଅ ପିଲାଙ୍କ ପାଇଁ ବହୁତ କିଛି ହୋଇଥାଏ। ଆମେ ଏହାକୁ ପଢ଼ିକି ଜବ୍ ମିଳିବାରେ ବହୁତ ସାହାଯ୍ୟ କରିଥାଏ।